ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସେ ଡ୍ୟୁଟି ଗଲା ପରେ ମୁଁ କାମ ସାରିକି ସବୁ କାମ ସାରିଦେଇଛି। ତାପରେ ଗାଧା ପାଧା କରିକି ଠାକୁର ପୂଜା ବି ସାରିଦେଇଛି। ଏବେ ଖାଇଦେବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ବି ଖାଇନି। ଉପମା କରିକି ରଖିଛି, ଉପମା କରିଦେଇଛି ଆଉ ଡାଲି ବି ଅଛି। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଉପମାଟା ଆଜି ପାଣି ହେଇଗଲା, କାହିଁକିନା ଟିକେ ପାଣିଆ ହେଇଗଲା, କାହିଁକିନା ପାଣି ଅଧିକ ହେଇଗଲା। ଚାଲନ୍ତୁ ଖାଇସାରି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଚାଲନ୍ତୁ। ମୋର ଉପମା ଆଉ ଡାଲି ରେଡ଼ି ହେଇଗଲାଣି। ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ତାପରେ ବି ଲଞ୍ଚ କରିବାର ଅଛି। ଲଞ୍ଚ କ'ଣ ରାନ୍ଧିବି ମୁଁ ଏହା ଭାବୁଛି। ଭାତ ଅଛି, ହେଲେ ଭାତ ଯେହେତୁ ଏଠି ମାନେ ଅରୁଆ ଭାତ, ଏଠି ମାନେ ଭାତ ନଷ୍ଟ ହେଇଯାଉଛି। କାଲି ସକାଳେ ରାନ୍ଧିଥିଲି, ଆଜି ସକାଳକୁ ପୁରା ନଷ୍ଟ ହେଇଯାଇଛି ଭାତ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଖାଇବା ପିଇବା ସରିଗଲାଣି, ଆଉ ଖରାବେଳେ ବି କିଛି ଖାଇବାର ବନେଇବାର ନାହିଁ, କାହିଁକିନା ଉପମା ଏବେ ଡାଲମା ଖାଇ ଦେଇଛି। ଦେଖାଯାଉ, କାହିଁକିନା ସେ ତ ଆସିଲା ବେଳକୁ ରାତି 8ଟା ଖଣ୍ଡେ ହେଇଯାଉଛି। ଆଉ ଦେଖିବା ଏତେବେଳକୁ କ'ଣ କରିବା କ'ଣ ନାହିଁ, କାହିଁକିନା ଏବେ ଆଉ କିଛି ବନେଇବାର ନାହିଁ। ଏକୁଟିଆ ଥିଲାବେଳେ ତ ଖାଇବାକୁ ଜମାରୁ ବି ଇଚ୍ଛା ହୁଏନି, କାହିଁକିନା ଏକୁଟିଆ ଯାହା ନାହିଁ ତାହା କରି ଖାଇଦେବା କଥା। ଏକୁଟିଆ ତ ମୋତେ ଭଲ ଲାଗେନି ଜମା ଖାଇବାକୁ। ତ ଉପମା ଡାଲମା କରିକି ଖାଇ ଦେଇଛି। ତ ପଛରେ ଦେଖାହେବ କ'ଣ କରିବା କ'ଣ ନାହିଁ, କାହିଁକିନା କାଲିର ଭାତ ଥିଲା, ହେଲେ ସେ ନଷ୍ଟ ହେଇଯାଇଛି। ସେ ଭାତ ତ ଆଉ ଖାଇହେବନି। ଯଦି ହେବ ଭାତ ବସେଇଦେବି, ଆଉ ଯାହା ସାଧାରେ ଯଦି ଭୋକ ଲାଗିଲା ତାହେଲେ ସାଧାରେ ଯାହା ଗୋଟେ ବନେଇକି ଖାଇଦେବି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ମୁଁ ତ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିଥିବ, କେତେ ଭଲ ନ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆଣିପାରିବି। ରଖୁଛି, ଜୟ ଜଗନ୍ନାଥ।